ପାରିବାରିକ କଳହ ସହ ଅତ୍ୟଧିକ ଋଣ ଭାର ଯୋଗୁଁ ଯୁବକଙ୍କ ମୃତ୍ୟୁ ବୋଲି ଅଭିଯୋଗ। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ପାଟପୁର ଗ୍ରାମର ରଞ୍ଜିତ ନାୟକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି।
ଯିଏ ତ ବସ୍ ଚଲାନ୍ତି, ସବୁଦିନ ବସ୍ ଚଲାନ୍ତି। କାଲି ରାତିରେ ଆସିଲେ, ମଦ ପିଇକି ଆସିଥିଲେ, ଆସିକି ନିଶାରେ ଦୌଡ଼ା ଦେଇ ନେଇଯାଇଛି।
ଆଗରୁ ଝିଅ ଜ୍ୱାଇଁଙ୍କ ଭିତରେ ପ୍ରାର୍ଥନା ସେମିତି କିଛି ହୁଏ?
ନା।
ଆପଣ କେତେବେଳେ ଖବର ପାଇଲେ? କଣ ଥିଲା ଘଟଣା?
ଆମେ ଭୋର 6ଟାରେ ଖବର ପାଇଲୁ।
କଣ ଖବର ପାଇଲେ?
ଯେ ଜୋଇଁ ଏମିତି ଦୌଡ଼ା ଦେଇ ନେଇଯାଇଛି, ଆସ। ଯିଏ ଫୋନ୍ କରି ଡକେଇଲେ, ଆମେ ଆସିଲୁ ଆଉ।
ତାପରେ ଏବେ ଆପଣ ଥାନାରେ?
ଆଚ୍ଛା।
ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଟପୁର ଗ୍ରାମର ରଞ୍ଜିତ ନାୟକ ପନିମାଳ ସ୍ଥିତ କବିତା ନାୟକଙ୍କୁ ବିବାହ କରିଥିଲେ। ସଂସାର କରିବା ମଧ୍ୟରେ ପତିପତ୍ନୀଙ୍କର ଅନେକ ସମୟରେ ଗଣ୍ଡଗୋଳ ହୁଏ। ମୃତ ରଞ୍ଜିତ ଜଣେ ଘରୋଇ ବସ୍ ଚାଳକ ହୋଇଥିଲା ବେଳେ ଋଣ କରଜ ଯୋଗୁଁ ମାନସିକ ଚିନ୍ତାରେ ରହୁଥିଲେ। ତେବେ ସକାଳୁ ମୃତ୍ୟୁ ହୋଇଛି ବୋଲି ପତ୍ନୀ ଅଭିଯୋଗ କରିଥିଲା ବେଳେ କାକଟପୁର ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି।
କେବଳ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ପାଇଁ ଆଜି ଆମ ଦାଦା ଚାଲିଯାଇଛି। ଆଉ ସମସ୍ୟା ତ ସେଇଟା କଣ ଆମେ କହିବୁ, ତା ଭିତରେ ବିଭିନ୍ନ କାରଣ ଅଛି। ସେ କାରଣ ଏତେ ଲୋକ ଆଗରେ ପ୍ରକାଶ କରିହେବନି। ବିକଳ୍ପ ବାଟ ନ ପାଇ ଯଦି ଆପଣ ଦେଖିଲେ ମୋ ସ୍ୱାମୀ ଦୌଡ଼ା ଦେଇଛି, ଆପଣଙ୍କ ପାଖରେ 5G ଯୁଗ, ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ ଗୋଟେ ଫଟୋ ଉଠେଇଥାନ୍ତେ, ଦେଖେଇଥାନ୍ତେ ପାଞ୍ଚ ଜଣଙ୍କୁ, ଆମେ ଗୋଟେ ଫଟୋ ଉଠେଇଛୁ, ମୋ ସ୍ତ୍ରୀ ମୋ ସ୍ୱାମୀ ଏଇ ହିସାବରେ ଦୌଡ଼ା ଦେଇଛି। ପାଞ୍ଚ ଲୋକ ସାହି ପଡ଼ିଶା ଏଠି 20 ଘର ଅଛନ୍ତି, ଡାକିଥାନ୍ତେ, ଦୌଡ଼ି ଆସ, ମୋ ସ୍ୱାମୀ ଦୌଡ଼ା ଦେଇଛି। କିନ୍ତୁ ଆପଣ ତାକୁ ଡାକିନାହାନ୍ତି। ଆପଣ ପ୍ରଥମରୁ ଭୁଲ କରିଛନ୍ତି। ମୁଁ ଏଥିରେ ସନ୍ଦେହଜନକ ପୁରା, ଇଏ ସ୍ତ୍ରୀ ଲୋକ ମୋ ଦାଦାକୁ ମାରି ଦେଇଛି।
ତେବେ ଅନେକ ଘଟଣା ସାମ୍ନାକୁ ଆସିଛି। କାକଟପୁର ପୋଲିସ ମୃତ ରଞ୍ଜିତ ନାୟକଙ୍କ ପତ୍ନୀ, ପୁଅ, ଝିଅଙ୍କଠାରୁ ବିଭିନ୍ନ ଘଟଣା ସମ୍ପର୍କରେ ବୁଝିଛନ୍ତି।
ଆଜି ତ ଦୌଡ଼ା ରାତିରେ ଚଟିକି ମାରିଦେଲା, ସାନ ଗଲା। କଣ ବେଟା, ମୋ ପୁଅ ମନକୁ ଆସେଇନି। ମୋ ପୁଅ ଆଇଲା କେନା ଠକ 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 ଠକ। ରାତିରେ ମୋ ପୁଅ ପରଦିନ ଫୋନ କରିଥିଲା, ବୋଉ ମତେ କହୁଛି ମାରିଦବ ବୋଲିକିରି। ତୋ ଭଉଣୀ କହିଲା, ତୁ ଆହାରି ଏଠିକି, ଆହାରି ଏଠିକି। ମୋ ପିଲା ଚଳିବ କେମିତି? କାଲି ରାତିରେ ଦୌଡ଼ା ପକେଇ ବେକରେ ଦୌଡ଼ା ଭିଡ଼ି ମାରିଦେଲା, ମୋ ପୁଅକୁ ପକେଇ ଦେଲା, ସାନ ପାଇଲା।
କାକଟପୁର ପୋଲିସ ମୃତ ରଞ୍ଜିତ ନାୟକଙ୍କର ମୃତ୍ୟୁ କିଭଳି ହେଲା ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ ପରେ ହିଁ ସତ୍ୟାସତ୍ୟ, ଏହା ହତ୍ୟା କି ଆତ୍ମହତ୍ୟା ବୋଲି ଜଣାପଡ଼ିବ।